ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଯୋଡ଼ାବଣୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାର ପରିଣାମ ସ୍ୱରୂପ କଥା ଯାଇ ଥାନାରେ ପହଞ୍ଚିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରାଙ୍କ ଅତ୍ୟଧିକ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଅଭିଭାବକ। ଏମିତିକି ବିଦ୍ୟାଳୟ ପରିସରରେ ଥିବା ଏକ ଫଳନ୍ତି ଜାମୁକୁଳି ଗଛଟିକୁ କାହାକୁ ନ ଜଣାଇ କାଟିବା ଓ କାଟିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଲଗାଇ କାଠଗୁଡ଼ିକୁ ଗାଡ଼ି ପର୍ଯ୍ୟନ୍ତ ବୋହିବା ସହ ଅନ୍ୟତ୍ର ବିକ୍ରି କରିବାକୁ ନେଇ ଆରମ୍ଭ ହୋଇଛି ବିବାଦ। ଏହା ବ୍ୟତୀତ ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ପାଠ ପଢୁଥିବା ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକମାନଙ୍କ କହିବା ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିସରରେ ଥିବା ଶୌଚାଳୟକୁ ସର୍ବଦା ତାଲା ପକାଇ ରଖିବା ସହିତ ଶୌଚ ହେବାକୁ ପାଖରେ ଥିବା ଏକ ନାଳକୁ ଉଭୟ ଛାତ୍ର ଏବଂ ଛାତ୍ରୀଙ୍କୁ ପଠାଉଛନ୍ତି ଏବଂ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଦରିକୁ ରଖିଦେଇ ଛାତ୍ରଛାତ୍ରୀଙ୍କୁ ତଳେ ବସାଉଛନ୍ତି। ଅନ୍ୟପକ୍ଷରେ ମଧ୍ୟାହ୍ନ ଭୋଜନରେ ହେରଫେର କରିବା ଓ ବିଦ୍ୟାଳୟକୁ ଆସୁଥିବା ଅର୍ଥକୁ ସେ ହେରଫେର କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି।
ଆଜି ଗଣ୍ଡଗୋଳ ହେଇଛି ଏଇ ଗଛ ବିନା ପରମିସନରେ, ମାନେ ପ୍ରୋସିଡ଼ିଂ ହେଇନାହିଁ। ଗଛ ମନ ଇଚ୍ଛା ହେଡ଼ ଦିଦି କାଟି ଦେଇଛନ୍ତି। ସେ କାଟି ଦେଇଛନ୍ତି ସତ, ଆହୁରି ପୁଣି ସେ ଗଛକୁ ବିକ୍ରି କରିଦେଇଛନ୍ତି। ମାନେ କମିଟି କିଛି ଜାଣିନାହିଁ, ସେ ମନ ଇଚ୍ଛା ସବୁ କରିଚାଲିଛି।
ଆଉ କ'ଣ କ'ଣ ସ୍କୁଲର ସବୁ ଅସୁବିଧା ହେଉଛି?
ଆଉ ଅସୁବିଧା, ପାଇଖାନା ତ ଚାବି ମାରିକି ରଖିଛି, ପାଇଖାନା ପିଲାମାନଙ୍କୁ ଯାଇ ଯିବା ପାଇଁ ନଦୀକୁ ପଠାଉଛି। ଫେର ସାପ ଫାପ ପୁଣି ଥିବେ, ସେଟା ବହୁତ ଅସୁବିଧା। ପାଣି ସେଟା କହିଲା ବେଳକୁ ଚାବି ଦେଉନାହାନ୍ତି ଦିଦି, ପିଲାମାନଙ୍କୁ ଗାଳି ଦେଉଛନ୍ତି। ଆଉ
ଆପଣମାନେ ଆଜି ଯେତେବେଳେ ଅଭିଯୋଗ ନେଇକି ଯାଇଥିଲେ, କ'ଣ କହିଲେ ହେଡ୍?
ଅଭିଯୋଗ ନେଇକି କହିଲା ବେଳକୁ ଆମକୁ କହିଲେ, ତୁମେ କିଏ କହିତେ ଦେଇକି। ଆମେ କହିଲେ, ଆମେ ଯଦି ଗାଁ ଲୋକ ନ କହିବା ଆଉ କହିବ କିଏ ଦେଇକି। ସେ ଜମା ଆମ କଥା ଶୁଣିଲେନି। ସେ କହିଲା, ମୁଁ ଏନା ବର୍ତ୍ତମାନ ମୁଁ ଯିବି ନାହିଁ ଦେଇକି। ଆମେ କହିଲେ, ହଉ ତେବେ ଆମେ କ'ଣ କରିବା ଆଉ, ଏବେ ତ ଆମକୁ କେହି ସାହାରା ନାହାନ୍ତି, ଆମେ ଯିବା ଥାନାକୁ।
ଆଜି କ'ଣ ଆପଣ ସ୍କୁଲର ମେମ୍ବର ମାନେ ବି ସବୁ ଆସିଥିଲେ?
ଆସିଛନ୍ତି ସବୁ, ଏଇ ମେମ୍ବର ମାନେ ବି ଆସିଥିଲେ, ସମସ୍ତେ ଆସିଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ, ସମସ୍ତେ ମେମ୍ବର ମାନେ। ଚେୟାରମ୍ୟାନ୍ ନିଜେ ଉପସ୍ଥିତ ହୋଇକି ଡାକିଲେ, ଡାକିକି ସେ ମଧ୍ୟ ବି ଆସିଲେ ନାହିଁ। ସେ ହଁ, ସେ ଆମକୁ କିଛି ସେ ତ ଖବର ମିଳିନାହିଁ, ଜଣେଇ ନାହାନ୍ତି।
ବିକ୍ରି କରିଥିବା ଖବର ଅଛି?
ଖାଲି ଦିଦି ଏତିକି କଥା କହୁଛନ୍ତି, ମୋର କିଛି କରିପାରିବେ ନାହିଁ, ମୋର ସୁରକ୍ଷା ପାଇଁ ଲୋକ ଅଛନ୍ତି, ମୋର ଲମ୍ବା ହାତ ଅଛି, ତୁମେ ଗାଁ ଲୋକମାନେ କ'ଣ ମୋର କିଛି କ୍ଷତି କରିପାରିବ ନାହିଁ।
ଆପଣମାନେ କ'ଣ ଅଭିଯୋଗ ଦେଲେ ଥାନାରେ ବର୍ତ୍ତମାନ?
ଅଭିଯୋଗ ଦେଲେ ଯେ ଆମ କଥା ହେଡ଼ ଦିଦି ଶୁଣୁନାହାନ୍ତି, ବିନା ପ୍ରୋସିଡ଼ିଂରେ ଗଛ କାଟିଛନ୍ତି, ଆମେ ଭାବୁଛୁ ଏ ଦିଦି ଆମ ସ୍କୁଲରେ ନ ରହୁ ବୋଲି।
ଆପଣ ଯେଉଁ ସ୍କୁଲ ଅଧିକାରୀ ଅଛନ୍ତି, ଯେଉଁ ବ୍ଲକ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ?
ନା, ହେଇନାହୁଁ। ଏଇ ପ୍ରଥମ ଏଇଟା ଆମେ ଅଭିଯୋଗ ଥାନାକୁ ନେଇକି ଆସିଛୁ, ଏହାପରେ ଆମେ ବ୍ଲକକୁ ନେଇକି ଯିବା ବୋଲି ପ୍ରସ୍ତୁତ କରୁଛୁ।
ଆମ କ୍ଲାସ୍ରେ ଦରି ପକା ହୁଏନି, ଦିଦି ଗାଳି ଦିଅନ୍ତି, ଦରି ଛିଡ଼ିଯିବ। ଇଏ ମିଟିଂ ହେଲେ ଦରି ପକାଇବ, ଆଉ ଥରେ ମିଟିଂ ସରିଲେ ଦରି ଉଠେଇଦେବ। ଖାଇବା ଭଲ ହୁଏନି, ତରକାରୀ ବି ଭଲ ହୁଏନି, ଟ୍ୟୁବୱେଲ୍ ପାଣି ବି ଭଲ ନୁହେଁ।
ବାଥରୁମ୍ କୋଉଠି ଯାଅ?
ବାଥରୁମ୍ ନଦୀ।
ସବୁ ଝିଅ ପିଲାମାନେ ବାଥରୁମ୍ ନଦୀକୁ ଯାଅ?
ହଁ।
ଏଠି କିଛି ସ୍କୁଲରେ କ'ଣ ନାହିଁ, ସୁବିଧା ନାହିଁ ପାଇଖାନା ପତ୍ର?
ନାହିଁ।
ନାହିଁ?
ନା।
ପାଇଖାନା ନାହିଁ ତୁମର?
ଅଛି।
କ'ଣ ପାଇଁ ସ୍କୁଲରେ ଦିଆଯାଉନି?
ଦିଦି ଗାଳି ଦିଅନ୍ତି।
କ'ଣ କରନ୍ତି?
ପାଇଖାନାକୁ ଯାଉନି।
ଯେ କେତେଟା ପାଇଖାନା ଅଛି ଏଠି?
6ଟା।
ଛଅଟା ପାଇଖାନା ଅଛି, ତାହେଲେ ବି ତୁମେ ନଦୀକି ଯାଉଛ?
ହଁ।
ଏ ବାବଦକୁ ଘର ଲୋକଙ୍କୁ କିମ୍ବା କାହାକୁ ଜଣେଇଛ?
କହିଛେ।
କାହାକୁ କହିଛ?
ବାପାକୁ, ମାଆକୁ।
ଆମକୁ ତଳେ ବସାଇ ଦିଅନ୍ତି, ଦରି ପକାଇତେ ମନା କରନ୍ତି। ଆଉ ଆମେ ନଦୀ ଯାଉଁ ଝାଡ଼ା ଫେରିତେ।
କେବେ ପାଇଖାନା ନାହିଁ ତୁମର?
ଦିଦି ଚାବି ଦିଅନ୍ତିନି, ଗାଜି ଦିଅନ୍ତି।
କେଉଁ ଦିଦି?
ମନୋରମା ବେହେରା।
କିଏ ସେ?
ସେ ପ୍ରଧାନ ଶିକ୍ଷକ ଅଛନ୍ତି?
ହଁ।
ଶିକ୍ଷକ ନା ଆମର?
ହେଡ଼ ଦିଦି।
ହେଡ଼ ଦିଦି କ'ଣ କୁହନ୍ତି?
ଟିକେ ପାଇଖାନା ଯାଉନି।
ତାକୁ ପଚାରିଲଣି କୋଉଠିକି ଯିବ?
ଆମକୁ କହିନେ ପାଚେରୀ ଡେଇଁକି ପଳାଅ କହୁଛନ୍ତି ଝାଡ଼ା।
ଝାଡ଼ାକୁ।
ଏଠି ଯେଉଁ ଇଲେକ୍ଟ୍ରିକ୍ ନାହିଁ, ତୁମର ତ ଫ୍ୟାନ୍ ନାହିଁ, ଖରାଦିନ ବହୁତ ଗରମ ହେଉଥିବ, କେମିତି କିସ ବସ?
ଝରକା ପାଖରେ।
ଝରକା ପାଖରେ ବସ?
ହଁ।
ତୁମର ଟ୍ୟୁବୱେଲ୍ ତ ଅଛି, ପାଣି କୋଉଠି ଟ୍ୟୁବୱେଲ୍?
ନା, ଘରୁ ନେଇକି ଆସୁ।
ଟ୍ୟୁବୱେଲ୍ ବି ପାଇଁ ଯାଉନି?
ସେଠି ଖରାପ ପାଣି ବାହାରେ।
ତ ରୋଷେଇ ହେଉଛି ଆପଣଙ୍କର?
ହଁ।
କେତେ ଦିଆହେଉଛି?
ହଁ।
ଭଲ ଦିଆହେଉଛି?
ନା, ଭାତ ଅଳ୍ପ ଅଳ୍ପ ଦିଅନ୍ତି।
ତୁମେ ତମେ ସେ କେଉଁ ପାଣିରେ ରୋଷେଇ କରାହେଉଛି?
ଏଇ ଟ୍ୟୁବୱେଲ୍।
ଟ୍ୟୁବୱେଲ୍ ତ ଖରାପ ଅଛି ପରା?
ଟ୍ୟୁବୱେଲ୍ ଭଲ ଅଛି।
ପାଣି ଖରାପ?
ପାଣି ଖରାପ ଅଛି, ସେଇଠୁ ଆମେ ନେଉ।
ଆଚ୍ଛା, ତୁମର ଏଇ ଯୋଉ ଗଛଟା କାଟା ହେଲା ଯେ କିଏ କାଟିତେ କହିଲେ?
ମନୋରମା ଦିଦି।
ଯେ କାଟିକିନା କ'ଣ କଲେ?
ବିକିଦେଲା କମେଡ଼ି ହଷ୍ଟେଲ।
ସେଟା କିଏ ବୁଇଲା?
ଆମେ ମାନେ।
ତୁମେ?
ବୋହିକି କେଠି ନେଲ?
ଗାଡ଼ି।
ଗାଡ଼ି ପାଖକୁ ସବୁ ବୋହିକି ନେଲ ତମେ?
ହଁ।
କିଏ କହିଥିଲା ଏଇଟା?
ଦିଦି।
ଦିଦି ମାନେ କିଏ, ହେଡ୍ ଦିଦି?
ହଁ।
ତେବେ ଉକ୍ତ ଘଟଣାକୁ ନେଇ ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷୟିତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ କୌଣସି ନିଷ୍ପତ୍ତିରେ କାହାରି ମତ ନ ନେବା ସହ ସବୁ କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରୁଥିବା ଅଭିଯୋଗ କରିଛନ୍ତି।
ଆଜି ତ ସବୁ କମିଟି ଆଉ ଗାଁ ବାଲା ଆସିଥିଲେ, ସେଇ ଗଛ ଗୋଟେ ଯେଉଁ କଟା ହେଇଛି ସେଇଟା ପଚାରିବା ପାଇଁ ଇନକ୍ୱାରିରେ ଆସିଥିଲେ। ସେଠି ତ ଯାଇଥିଲେ, ସେ ଆଉ ଆସିଲେନି ବି, ବାହାରିଲେନି ବି ଦିଦି। ସେମାନେ ବସି ବସି 3ଟା ବେଳକୁ ଚାଲିଗଲେ।
କ'ଣ ହେଲା? କ'ଣ ପାଇଁ ଗଛଟା କାଟିଲେ? କ'ଣ ପାଇଁ ଆପଣ?
ସିଏ ଆମକୁ କିଛି ଜଣାନ୍ତିନି କି କିଛି କହିନାହାନ୍ତି ଆମକୁ।
କିଏ କାଟିଲେ ଗଛ? କିଏ କାଟିଲେ?
ଆମର ହେଡ଼ମିଷ୍ଟ୍ରେସ୍ ଯିଏ ମନୋରମା ବେହେରା।
କୋଉଥିରେ କାଟିଲେ?
ସିଏ ଆମେ ତ ଆସିକି ପହଞ୍ଚିଲେ, ସେଟା ସବୁ ଇଏରେ ମେସିନ୍ରେ କାଟା ହେଇଛି ସବୁ ଗଛ।
ତ କାହାକୁ ବିକିଲେ ନା କ'ଣ?
ହଁ, ଏଇ ପାଖ ସ୍କୁଲ ଗୋଟେ କମଳି ସେବାଶ୍ରମ, ସେଇଠିକୁ ବିକି ଦେଇଛନ୍ତି। ଆଉ ଦୁଇଟା ଗଣ୍ଡି ପଡ଼ିଛି।
ତା ନେଇକି ଅଭିଯୋଗ ଆପଣ ମାନେ ଗାଁର ଲୋକ ଆସିକି ଅଭିଯୋଗ କ'ଣ କିଛି କହୁଥିଲେ?
ହଁ। ହଁ, ସେଇଟା ପାଇଁ ତାଙ୍କୁ ପଚାରିଥିଲେ।
ସ୍କୁଲରେ ପିଲାମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଏଠାରେ ପାଇଖାନା ତାଙ୍କର ଅଛି, କିନ୍ତୁ ପାଇଖାନାକୁ ଯିବାକୁ ଦିଆ ହୁଏନି, ସେମାନଙ୍କୁ ନଦୀକୁ ପଠାହୁଏ ଛୋଟ ଛୋଟ ପିଲାମାନଙ୍କୁ। ପାଣି ଏଠାରେ ଭଲ ମିଳେନି, କିନ୍ତୁ ସେଇ ପାଣିରେ ଖାଇବା ରୋଷେଇ କରିକି ଦିଆଯାଉଛି। ତା କେତେ ଜୋର ସତ୍ୟତା ଅଛି?
ହଁ, ଏଇଟା ତ ହୁଏ। ସବୁ ଛୁଆମାନେ ସବୁବେଳେ ସେଇ ବାହାରକୁ ଯାଆନ୍ତି, ପାଖ ନଦୀଟାକୁ ଯାଆନ୍ତି। ଆଉ ପାଣି ତ ଆମର ଏଇଠି ସବୁବେଳେ ଗୁଳିଆ ପାଣି ବାହାରେ। ମୁଁ ତ ଆସିଲା ପାଖରୁ ଦେଖୁଛି ଗୁଳିଆ ପାଣି, ସେଇ ପାଣିରେ ରୋଷେଇ ହୁଏ।
ଯେ ସରକାର ଏଠି ସ୍କୁଲରେ ତିନିଟି ଚାରିଟି ପାଇଖାନା ଦେଇଛନ୍ତି, କିନ୍ତୁ ଛୁଆମାନେ କ'ଣ ପାଇଁ ବାହାରକୁ ଯାଉଛନ୍ତି?
ଆମର ସାର୍ ଏଇଠି ମାନେ ତିନିଟା ପାଇଖାନା ଖରାପ, ପୁରା ଅଚଳ, ପଛ ପଟଟାର କାଟା ହେଇଯାଇଛି ପାଇପ୍। ଆଉ ଗୋଟେ ପାଇଖାନା ଠିକ୍ ଅଛି, ସିଏ ତାଙ୍କର ସେଇଟା ଚାବି ପକେଇକି ରଖନ୍ତି। ଆଉ ହେଡ଼ମିଷ୍ଟ୍ରେସ୍ ମନୋରମା ବେହେରା।
ଆଜି ଆକ୍ଚୁଆଲି ମ୍ୟାଡ଼ାମ୍, କ'ଣ ପାଇଁ ପରିସ୍ଥିତି ଆଜି ଏମିତି ଉପୁଜିଛି ଆଜି, ଯେଉଁଟାକି ହେଡ଼ମିଷ୍ଟ୍ରେସ୍ ଏବଂ ଗାଁ ବାଲା, ଗାଁ ଯେଉଁ କମିଟି ଅଛି, କମିଟି ସାଙ୍ଗରେ ମୁହାଁମୁହିଁ ଆଜି ଟକ୍କର ହେଇଛି? କ'ଣ ପରିସ୍ଥିତି କ'ଣ ପାଇଁ ହେଇଛି?
ନା, ସବୁ କ୍ଷେତ୍ରରେ ଗୋଟେ ସୀମା ରହିଛି। ସୀମା ମାନେ ଟପି ଟପି ଗଲେ ସେମାନେ ନିରୀହ ମଣିଷ ଏ ଗାଁର ଲୋକମାନେ। ଯେତେବେଳେ ସୀମା ଟପିଯାଏ ସେମାନେ ବାଧ୍ୟ ହେଇକି ବାହାରିଛନ୍ତି ଆଜି। ଆଉ
ଆପଣ କାହାକୁ ଏଥିରେ ଦୋଷୀ ବୋଲି ମଣୁଛନ୍ତି?
ମୁଁ ନ୍ୟାୟ ଉପରେ ଚାହେଁ, କିନ୍ତୁ ଏଇଟା ଦିଦିଙ୍କର କରିବାର ନଥିଲା। ଯେହେତୁ ସେ ସବୁବେଳେ ମାନେ ଗଛ କାଟା ହେଉ, ଯେକୌଣସି କାମ ହେଉ, ଏଇଟା କମିଟିର ପାରମିସନ୍ ନେବା ଦରକାର ଏବଂ ଟିଚରମାନଙ୍କର ବି ସହଯୋଗ ଦରକାର। ସେ କୌଣସି ଟିଚରକୁ କେବେବେଳେ ସହଯୋଗରେ କୌଣସି କଥାରେ କିଛି ପଚାରନ୍ତିନି।
ଅପରପକ୍ଷେ ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ସେ କାଟିଥିବା ଗଛଟି ପୁରୁଣା ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ସେ କାଟିଛନ୍ତି, କିନ୍ତୁ ନୂତନ ଭାବେ ନିର୍ମିତ ହୋଇଥିବା କମିଟିର ସଦସ୍ୟମାନେ ଆକ୍ରୋଶମୂଳକ ଭାବେ ଏହିସବୁ କରୁଥିବାର ସେ ପ୍ରକାଶ କରିଛନ୍ତି।
ଗଛଟାକ ପୁରା ଶୁଖିକି ରହିଥିଲା, ଉଇ ଲାଗିଯାଇଥିଲା। ଛୁଟି ଆଗରୁ ମୁଁ ପ୍ରୋସିଡ଼ିଂ କରିଥିଲି କାଟିବା ପାଇଁ, ସମୟ ପାଇଲିନି, ସକାଳିଆ ସ୍କୁଲ ଥିଲା। ତେଣୁ ମୁଁ ସେତେବେଳେ କମିଟିର ରିଜଲ୍ୟୁସନ୍ ହେଇକି ପାସ୍ ହେଇଯାଇଥିଲା ଯେ ଏ ଗଛଟା କଟା ହେବ ଛୁଆଙ୍କ ସୁରକ୍ଷା ପାଇଁ। ଏ କେତେବେଳେ ଅଙ୍ଗନବାଡ଼ି ଅଛି, ଛୋଟ ଛୋଟ ପିଲା ଅଛନ୍ତି। ଜାମୁକୋଳି ଗଛଟା, ସେଟା ଜାମୁକୋଳି ଗଛର ମୁଁ ସ୍କୁଲ ଖୋଲିଲା ବେଳକୁ ସେଟା କୋଳି ଆସିଗଲାଣି। ତେଣୁ ଛୁଆମାନେ ସେଇଠିକି ସବୁବେଳେ ଦୌଡ଼ିଲେ, ଶୁଖିଲା କାଠ ସେଠି ଓଳିକି ରହିଥିଲା। ଛୁଆଙ୍କର ବିପଦ ଜୀବନ ବିପଦପନ୍ନ ଭାବି ମୁଁ ତାଙ୍କୁ କାଟିବା ପାଇଁ ଇଏ କଲି। ଯେତେବେଳେ କଲି ସେତେବେଳେ ଦେଖିଲି ଯେ ଯଦି ମୂଳରୁ କଟାଯାଏ ତାହେଲେ ଗଛଟାକ ଏପଟରେ ଅଫିସ୍, ସେପଟରେ ପାଚେରୀ ଉପରେ ପଡ଼ିବ। ତେଣୁ ମୁଁ ତାକୁ କ'ଣ କଲି ନା ଗ୍ୟାସ୍ କଟର ତାକୁ ଛୁଟି ସମୟରେ ତାକୁ କାଟା କରେଇଲି ଏବଂ ଖଣ୍ଡ ଗଡ଼ ଗଡ଼ କରିକି ତାକୁ କଟା କରେଇଲି। ହେଲେ ସେଇଟାକ ସବୁ ପୁରା ଜମିକି ରହିଥିଲା, ମୁଁ ତାକୁ କିଛି ଇଏ କରିନଥିଲି। ତାପରେ ଯେତେବେଳେ ନୂତନ କମିଟି ଗଠନ ହେଲା, ସେତେବେଳେ ସେଇ ମେମ୍ବର କହିଲେ ଯେ ଆପଣ ଏଇ ଗୋବର୍ଦ୍ଧନ ନାୟକ, ସିଏ କହିଲେ ଯେ ଆପଣ କାହିଁକି ଏତେ କାଠ ରଖୁଛନ୍ତି, ଏଟାକୁ କିଛି ଆପଣଙ୍କର ତ ଅଳ୍ପ ଛୁଆ, ଆମର ତ ସେ ଯିଏ
ଗଛ କାଟିବା ବେଳକୁ ଆପଣ କ'ଣ ଗାଁ ତାଙ୍କର ଯେଉଁ ଭିଲେଜ କମିଟି ଅଛି ତାଙ୍କ ସାଙ୍ଗରେ ପରମିସନ୍ କରିନଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିନଥିଲେ?
ହଁ, ସେ ପୂର୍ବରୁ କରିଥିଲି ସେଟାକୁ। ତାପରେ ଦେଖିଲା ବେଳକୁ ସ୍କୁଲ ଖୋଲିଲା ବେଳକୁ ସେତେବେଳେ ନୂଆ କମିଟି, ସେ ପୁରୁଣା କମିଟି ପଳେଇ ଯାଇଥିଲା। ସେ ଛୁଆ
କମିଟି ସହିତ କୌଣସି ଆଲୋଚନା କରିନଥିଲେ?
କରିନାହିଁ। ସେତେବେଳେ ନୂଆ କମିଟି ହେଲା କେମିତି ନା ଗଛ ଯେତେବେଳେ କାଟି ସାରିଲି, ତାପରେ ସେ ମେମ୍ବର କହିଲେ ଯେ ଏଇଟା ଏଇ କାଠ ଗୁଡ଼ାକ ଆପଣ ଏଠି ରଖନ୍ତୁନି, ସାପ ମାପ ରହିବେ, ବର୍ଷା ଦିନ ଛୁଆ ଖସରିକି ପଡ଼ିବେ, ତେଣୁ ଆପଣ ଇଏ କରିକି କିଛି କାଠ ଇଏ ବିକ୍ରି କରିଦିଅନ୍ତୁ।
ଆଜି କ'ଣ ହେଇଥିଲା? ଆଜି ଘଟଣା କ'ଣ ହେଲା?
ଆଜି ଆଜି ପରା ସେଇ ମୁଁ 12ଟା ବେଳକୁ ସବୁ ପହଞ୍ଚିଗଲେ। ସେମାନେ ମଦ ଖାଇକି ପୁରା ଗାଁର ଲୋକମାନେ ଆଉ ମେମ୍ବର, ଅଳ୍ପ ମେମ୍ବର ଆସିଥିଲେ, ସେମାନଙ୍କୁ ମଦ ଖାଇକି ପୁରା ଆସିଥିଲେ, ମୋତେ ଘେରିଗଲେ ଅଫିସରେ ଦେଇକି ପୁରା। ମୁଁ ସେତେବେଳକୁ ମୋ ପୁରା ଥରିଲିଣି। ମୁଁ ବିଓଙ୍କୁ ଫୋନ୍, ବିଆର୍ସିଙ୍କୁ ଫୋନ୍ କଲି, ସିଆର୍ସିଙ୍କୁ ଫୋନ୍ କଲି, କେହି ଆଉ ଇଏ କଲେନି। ସେମାନେ ପଳେଇ ଯାଇଥିଲେ ତାଙ୍କ ଡ୍ୟୁଟିର। ତେଣୁ ମୋ ଜୀବନ ବିପଦପୂର୍ଣ୍ଣ ହେଲା। ମୁଁ ସେତେବେଳେ କହିନି, ମୁଁ 12ଟା ବେଳେ ପିଲାଙ୍କୁ ପାଠ ପଢ଼ାଇବା ସମୟ।
ଚାବି ପକେଇଥିଲେ ଆପଣଙ୍କୁ?
ନା, ଆଜି ପକେଇ ନାହାନ୍ତି। କହୁଥିଲେ ଚେୟାର ସହ ସେ ଦିଦିଙ୍କୁ ଉଠେଇ ଆଣ ଅଫିସରୁ ଆଉ ଅଫିସଟାକୁ ତାଲା ମାରିଦିଅ।
କ'ଣ ଡିସାଇଡ୍ କ'ଣ ହେଲା?
ଡିସାଇଡ଼୍ ହେଲା, ସେମାନେ ପଳେଇଗଲେ। ମୁଁ ମିଟିଂକୁ ମୁଁ 2ଟା ବେଳେ ଡାକିଥିଲି, ଆଜି ଫାଷ୍ଟ ଇଏ ମିଟିଂ ଥିଲା, ବୈଠକ, କିନ୍ତୁ ସେମାନେ ତା ପୂର୍ବରୁ ସବୁ ଇଏ କରିକି ପଳେଇଲେ। ପୋଲିସ ଷ୍ଟେସନ ଯାଇଛନ୍ତି ବୋଲି ମୋତେ କହିଲେ, ଆମେ ଯାଉଛେ ପୋଲିସ ଷ୍ଟେସନ, ଆଉ ଆପଣଙ୍କର ଆଜି ପୋଲିସ, ଆଉ ଆମେ ମିଟିଂରେ ବସିବାନି।
ଆପଣଙ୍କ ସହିତ କିଛି ଆଲୋଚନା?
ନା, କିଛି ଆଲୋଚନା ହେଇନି।
କ'ଣ ବର୍ତ୍ତମାନ କ'ଣ ଭାବୁଛନ୍ତି ଆପଣ, କ'ଣ କରିବେ ବର୍ତ୍ତମାନ?
ମୁଁ ବର୍ତ୍ତମାନ କ'ଣ କରିବି ଭାବୁଛି ଯେ ମୋର ତ ମୁଁ କିଛି ଭୁଲ କରିନି, ଆଉ କମିଟି ମୁଁ ଭାବୁଛି ଯେ ଏଟାକ ମୁଁ କିଛି ଭୁଲ କରିନାହିଁ, ଛୁଆମାନଙ୍କ ସୁରକ୍ଷା ପାଇଁ ଏ କାମ କରିଛି।
କ'ଣ କହିବେ ଆପଣ? ଉପରିସ୍ଥ କର୍ମଚାରୀକୁ ଜଣାଇଲେ, ଉପରିସ୍ଥ କର୍ମଚାରୀ ଆପଣଙ୍କ ପାଖରେ ଆସିକି ପହଞ୍ଚିଲେନି, ଆକୁ ନେଇକି?
ସେମାନେ ଯାଇଥିଲେ ମନିଟରିଂ କରିବା ପାଇଁ, ବିଆର୍ସି ମନିଟରିଂ କରିବା ପାଇଁ ଯାଇଥିଲେ। ସିଆର୍ସି ତାଙ୍କର ଆଜି ଭୋଟ, ଛୁଆମାନଙ୍କର ଯେଉଁ ଇଏ ବାଙ୍ଗରାରେ କି କେଠି ଥିଲା ତାଙ୍କର, ସିଏ ଆସିପାରିଲେନି।
ଆପଣ ବି କ'ଣ ଥାନାରେ ଦେବେ କି ଉପରେ ଏଇସବୁ ଜିନିଷ?
ମୁଁ ମୋତେ ଘରୁ ଯଦି ସପୋର୍ଟ କିଏ ମୋତେ ସାହାଯ୍ୟ କରିବ? ମୁଁ ବହୁତ କଷ୍ଟ ଭିତରେ ଇଏ ଗତି କରୁଛି, ଆଉ ମୋତେ କିଏ ସାହାଯ୍ୟ କରିବେ ଯଦି ସେମାନେ ଯଦି କେହି, ମୁଁ ଭାବୁଛି କରିବିନି, କାରଣ ସହିଯିବା ହିଁ ମଣିଷର ମହତ ଧର୍ମ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।